ଟମାଟୋ ଭଜା ଆଉ ପଖାଳ ଭାତ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ହାତରେ ଆଜି କ'ଣ ଧରିଛି ଦେଖନ୍ତୁ, ଲୁଣି ଶୁଖୁଆ, ମାନେ ଏଇଟା କିସ କୋକିଳ ଶୁଖୁଆ। ଆଜି ୟାକୁ ଟମାଟୋ ଆଉ ପିଆଜ ଦେଇକି ଭାଜିବି। ଟମାଟୋ ପିଆଜ ଦେଇକି ଭାଜିବି। ଏତେ ବହୁତ ଗୁଡ଼ାଏ ଶୁଖୁଆ ଅଛି, ମୁଁ ଏଥିରେ ଗୋଟେ କି ଦୁଇଟା ଭାଜିବି ଆଉ ମୁଁ ଖାଇବି ଖାଲି। ଆଉ ଭାତ ରନ୍ଧା ସରିଲାଣି, ମୁଁ ରୋଷେଇ କରିବି। ଆଉ ଚାଲନ୍ତୁ, ସୁନୁ କିଚେନଟା ଆଜି ଲୁଣି କୋକିଳ ଶୁଖୁଆ ଟମାଟୋ ପିଆଜ ଭଜା ଆଉ କଞ୍ଚା ଲଙ୍କା ସବୁ ଦେଇକି ପୁରା ତୀଖା ତୀଖା କରିକି ଭାଜିବା। ଦେଖିନିଅନ୍ତୁ, ସୋରିଷ ମସଲା ଦେବି ନାହିଁ। ମୁଁ ସୋରିଷ ମସଲା ମୋତେ ପସନ୍ଦ ନୁହେଁ, ମୁଁ ଖାଲି ନର୍ମାଲ୍ ସେମିତି କରିକି ଖାଇବି। ଶୁଖୁଆକୁ ମୁଁ ଭଲ ଭାବରେ ଧୋଇକି କାଟି ନିଏ, ପୁଣ୍ଟି ପୁଣ୍ଟି ଯେଉଁ ତା ପର ପକ୍ଷୀ ବାହାର କରିନିଏ। ତାପରେ ଭଲ ଭାବରେ ଧୋଇକି ତାପରେ ପିଆଜ ଆଉ ଟମାଟୋ ଫମାଟୋ କାଟିକି ତାପରେ ଦେଖାଉଛି। କଡ଼େଇ ଗରମ କରୁଛି, ସେଥିରେ ତେଲ ଦେଇଦେବି। ଆଗେ ଗୋଟେ ବାଇଗଣ ଫାଳ ଭାଜିବି, ତାପରେ ଶୁଖୁଆଟାକୁ ରୋଷେଇ କରିବି। ତେଲରେ ବାଇଗଣ ଦେଇଦେବି। ଟିକେ ଲୁଣ ଦେଇଦେବା। ହଳଦୀ, କଭର୍ କରିଦେଲି, ସିଝିଯାଉ, ତାପରେ ବାହାର କରିଦେଇ ଶୁଖୁଆଟା ରାନ୍ଧିବି। ଆଉ ଭଜା ହେଇଗଲା, ବାହାର କରିନେବା। ବାଇଗଣ ଭଜା ତେଲରେ ଶୁଖୁଆକୁ ଭାଜିବା। ମୁଁ ଦୁଇଟା ଶୁଖୁଆ ନେଇଛି, ମୁଁ ଖାଇବି ଆଉ କିଏ ତ ଖାଇବେନି, କେହି ନାହାନ୍ତି। ପୁଣି ଶୁଖୁଆ ଟମାଟୋ ଭଜା ଆଉ ପଖାଳ ଭାତ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଆମର ସୋରିଷ ମସଲା ଦେଇକି ହୁଏ, ମୋତେ ଟିକେ ପସନ୍ଦ ନୁହେଁ ସୋରିଷ ମସଲା, ସେଥିପାଇଁ ମୁଁ ଏମିତି ବନେଇ ଖାଉଛି। ସୋରିଷ ମସଲା ଦେଇକି କଲେ ଭଲ ହେବ, ଖଟା ଦେଇକି ବି ବନାନ୍ତି ବହୁତ। ମୁଁ ଏଇ ଟମାଟୋ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଭାଜି ନେବି, ପୁରା ଶୁଖିଲା ଶୁଖିଲା ବନେଇବି। ଭଲ ଭାବରେ ଭାଜିବା, କାରଣ ଏଥିରେ ପାଣି ବାହାରିବ। ତ ଆଇଁଷ ପାଣିଟା ବାହାରିଗଲେ ଯେତେ ଭାଜିବେ ଭଲ, ଆଇଁଷ ପାଣି ବାହାରିଗଲେ ଭଲ ଲାଗିବ। ସେଥିପାଇଁ ବାହାରି ଦେଇଛି, ତେଲ ବି ବାହାରୁଛି। ଶୁଖୁଆ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ସେ ତେଲରେ ପିଆଜ ଦେଇଦେବା, କଞ୍ଚା ଲଙ୍କା ପିଆଜ ସବୁ ଦେଇଦେଇକି ଭାଜିବା। ସେଥିରେ ହଳଦୀ ଦେଇଦେବା ଆଉ ଲଙ୍କା ପାଉଡ଼ର, ଟିକେ ରାଗ ବି କରିବା ନା। ଏବେ ଟମାଟୋ ଦେଇଦେବା, ନହେଲେ ଲଙ୍କା ପାଉଡ଼ର ଯେଉଁ ହଳଦୀ ଦେଇଛି ସେ ପୋଡ଼ିଯିବ। ଲୁଣ ଦେବାନି, ଲୁଣି ଶୁଖୁଆ ନା, ଲୁଣ ଦେବାନି। ସ୍ଲୋ ଫ୍ଲେମ୍ କରିକି ୟାକୁ କଭର୍ କରିନେବା, ସେ ଟମାଟୋ ସିଝିଯିବ। ଟମାଟୋ ସିଝିଯାଉ, ତାପରେ ବାହାର କରିବା।
ଟମାଟୋ ପୁରା ସିଝିଗଲାଣି, ଦେଖନ୍ତୁ ପାଣି ବାହାରିଛି। ମୁଁ ସ୍ଲୋ ଫ୍ଲେମ୍ରେ ରଖିଛି। ତାକୁ ମିଶାଇଦେବା ଟିକେ ଖଡ଼ିକା ସାହାଯ୍ୟରେ ଏମିତି। ଏବେ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା। ସ୍ଲୋ ଫ୍ଲେମ୍ରେ ରଖିଦେବା। ସେ ଶୁଖୁଆ ଟମାଟୋ ଟିକେ ଭଲ ଭାବରେ ମିଶିବ ତା ଫ୍ଲେଭର୍ ସହିତ। ଟମାଟୋ ଟିକେ ଖଟା ଅଂଶ ଆଉ ଶୁଖୁଆର ଯେଉଁ ଲୁଣି ଅଂଶ ଟମାଟୋରେ ବି ମିଶିବ। ମିଶିଲା ପରେ ଟିକେ ମାନେ ସ୍ଲୋ ଫ୍ଲେମ୍ରୁ ଟିକେ ଅଧିକା ବନେଇଦେବା, ତାପରେ ଭାଜି ହେଇଯିବ। କଭର୍ କରିବାନି ଆଉ। ହେଇଗଲା ଶୁଖୁଆ ଟମାଟୋ ଭଜା। ବନ୍ଦ କରିଦେଇଛି ଗ୍ୟାସ୍, କିନ୍ତୁ ସେ ଟିକେ ଗରମ ଅଛି କଡ଼େଇ, ସେଥିପାଇଁ ତେଲ କେତେ ବାହାରିଛି। ମୁଁ ତେଲ ବି ପକେଇଥିଲି ଯାହା। ତାପରେ ବାଇଗଣ ଭାଜିଲି, ତାପରେ ପୁଣି ଏକୁ ଭାଜିଲି, ଶୁଖୁଆକୁ ଭାଜିଲି। ତେଲ ଟିକେ ବାହାରୁଛି ଆଉ ଶୁଖୁଆର। ହେଇଗଲା, ଏବେ ଖାଇବା। ମୁଁ ପଖାଳ ଭାତ ସହିତ ଖାଇବି। ବାଇଗଣ ଭଜା, ପଖାଳ ଭାତ, ଆଉ ଏକୁ ହେବ ଯଦି ଟିକେ ଆଚାର ବି ନେବି। ପଖାଳ ଆଜି ଖରା ହେଇଛି, ସେଥିପାଇଁ ମୁଁ ପଖାଳ ଖାଉଛି। ଗରମ ବି ଲାଗୁଛି। ଆଉ ଶୁଖୁଆ ସହିତ ମୁଁ ଗରମ ଖାଇଲିନି, ପଖାଳ ଖାଇଲି। ବାଇଗଣରୁ ଷ୍ଟାର୍ଟ। ବାଇଗଣ ଟିକେ କମ୍ ଲୁଣ ପକେଇଥିଲି, ସେଥିପାଇଁ ଅଲଣା। ଗରମ। ଲୁଣି ଶୁଖୁଆ ନା ଗରମ ଭାତର ଖାଇ ହେଇଥାନ୍ତା, ବହୁତ ଲୁଣିଆ ଲାଗିଥାନ୍ତା। ପଖାଳର ହେଇଯାଉଛି, ଆଡ଼ଜଷ୍ଟ ହେଇଯାଉଛି, ପଖାଳ ଭଲ ଲାଗୁଛି। ବାଇଗଣ, ଲୁଣି ଶୁଖୁଆ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇ ଭଜା, ପଖାଳ ଭାତ।
ଖାଇସାରିକି ପଖାଳଟା ଟିକେ ଶୋଇଲିନି, କାରଣ ଥଣ୍ଡା ଧରି ନେବ। ସେଇଟା ବାସି ପଖାଳ ବି ନଥିଲା। ରେଷ୍ଟ ନେଉଥିଲି। 3ଟା ଟାଇମ୍ ହେଇଗଲାଣି, ପୁରା ଅନ୍ଧାର ହେଇକି ପୁରା ବର୍ଷା ହେଉଛି। ତ ବର୍ଷା ଦେଖିବା ତ ଜାଣିଛନ୍ତି, ସବୁ ଭିଡ଼ିଓରେ କୁହେ ବର୍ଷା ଦେଖିବାକୁ। ଶୋଇଥିଲି ଚାହିଁକି, ଯେମିତି ବର୍ଷା ପଡ଼ିଲା ଆବାଜ ଶୁଣିଲି, ଉଠି ପଡ଼ିକି ଝରକା ପାଖରେ ବସିଗଲି। ଦେଖେଇ ଦେଉଛି। ପୁରା ବର୍ଷା ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି ନା ଝରକା ପାଖରେ? ଦେଖିଲେ ତ କେତେ ସୁନ୍ଦର ବର୍ଷା ହେଉଛି। ଆଉ ଥଣ୍ଡା ଥଣ୍ଡା ପାଗ, ଯାଉଛି ଶୋଇପଡ଼ିବି ଟିକେ, ଏବେ ଭଲ ଲାଗୁନି, ଶୋଇପଡ଼ିବି। ଆଉ ଉଠେଇକି କାମ କରିବି। 3ଟା ଟାଇମ୍ ତ ହେଇଛି। ଆଉ ଭିଡ଼ିଓକୁ ଏଇଠି ରଖୁଛି। Bye bye.